ଭଗବାନ ଜନ୍ମ ହେଇକା ଖେଳା କରୁଛନ୍ତି ଚାରି ଯୁଗ ଭିତରେ। ଭଗବାନ କୁଆଡ଼େ ଯାଇଛନ୍ତି ବାରିକି? ଭଗବାନ ମରିଯାଇଛନ୍ତି କି ଜନ୍ମ ହେବେ? ସେ ଲେଖିଦେଲେ ଯୁଦ୍ଧ କଥା ହେଉଛି ନା ନାହିଁ? 18 ଦିନ ମହାଭାରତ ଯୁଦ୍ଧ ଯାଏ ଓଳିଏ ବାକି ଅଛି। ଆଉ କହନ୍ତି ନାହିଁ 18 ଦିନ ଓଳିଏ ମହାଭାରତ। ତେଣୁ ଓଳିଏ ଯେଉଁ ଯୁଦ୍ଧ ବାକି ଅଛି ସେ ହବ ଆଉ କ'ଣ?
କେବେ ହବ?
ସେ କଥା କ'ଣ? ତାରି କଥାକୁ ସମସ୍ତେ କହୁଛ, ଗୋଟାଏ କହିଲ ତମ କଥାରୁ କିଏ ଦେଖିବା। ଯେତେ ସାଧୁ ସନ୍ନ୍ୟାସ ଅଛ ସେଇ ଖଣ୍ଡକ ଲେଖିଦେଇ ଯାଇଛନ୍ତି ବୋଲି ସେ ତାଳପତ୍ର ପତ୍ର ଲେଖିଲା, ଇଏ ତାକୁ କାଗଜ ବହିରେ ଉଦ୍ଧୃତ କରିଦେଲେ। କିଏ କଳିପାରିବେ ଆକୁ? ଜ୍ଞାନ କଷିପାରିବ? ବିଜ୍ଞାନ ଆସିକି ଆକୁ କଷିପାରିବ? ସୃଷ୍ଟିରେ କେହି ନାହିଁ ଆକୁ କଷିବାକୁ।
ବାବାଙ୍କ ଆଖିରେ ଲୁହ ଆଜ୍ଞା, ଦେଖନ୍ତୁ ବାବାଙ୍କ ଆଖି ଲୁହ ବାବା କାନ୍ଦି ପକଉଛନ୍ତି।
ସଂସାର ମାନ ମୁଁ କ'ଣ ଜାଣିଛି?
ଦେଖିଲେ ଆଜ୍ଞା, ଦେଖନ୍ତୁ ଇଏ ହଉଛି ଭାବ। ଆଜି ହଜାର ହଜାର ସାଧୁ ସନ୍ଥ, ଅନେକ ଯୋଗୀ ମୁନି ଋଷି ଆଜି ସାଧନା କରୁଛନ୍ତି, ଭଗବାନଙ୍କର ଆଜି ଚରଣ ବନ୍ଦନା କରୁଛନ୍ତି। ଆଜ୍ଞା କାହିଁ କରୁଛନ୍ତି ନା, ଏ ମାଳିକା ଆଜି ଲୋକମାନଙ୍କ ପାଖରେ, ପ୍ରତି ଘରେ, ପ୍ରତି ବ୍ୟକ୍ତିର ପାଖରେ ଆଜି ପହଞ୍ଚିଛି, ଏଇ ପ୍ରକାର ଢଙ୍ଗରେ ପହଞ୍ଚିଛି। ସେ ମାଳିକା ଲୋକମାନଙ୍କୁ ଆଜି ସଚେତନ କରାଉଛି ଯେ ବାସ୍ତବିକ ମହାପୁରୁଷମାନେ ଯାହା କହିଛନ୍ତି, ଯାହା ଦିଗ୍ଦର୍ଶନ ଦେଇଛନ୍ତି, ସେ ସମାଜକୁ ଏମିତି ଗୋଟିଏ ବାର୍ତ୍ତା ଯେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ବିରୁଦ୍ଧରେ ପରିଚାଳିତ ହେବା ଏବଂ ସତ୍ ପଥରେ ଚାଲିବା ଏବଂ ସତ୍ ମାର୍ଗରେ ପରିଚାଳିତ ହେବା ପାଇଁକି ପଞ୍ଚସଖା ଏବଂ ଏଇ ଯେଉଁ ଆଜି ଯେଉଁ ଜାତସ୍ମର ମାନେ ସେ ଆମକୁ କହିଦେଇ ଯାଇଛନ୍ତି। ଆଜି ଯେଉଁ ପ୍ରକାର ସଂସାରରେ ଚାଲିଛି, ବିଭିନ୍ନ ପ୍ରକାର କନ୍ଦଳ ଚାଲିଛି, ଯୁଦ୍ଧ ଚାଲିଛି, ବିଭିନ୍ନ ପ୍ରକାର ଯେଉଁ ମାନେ ଚାଲିଛି, ଯେଉଁ ପ୍ରକାର ଦେଶରେ ରାଜ୍ୟରେ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ମାନେ ଚାଲିଛି ଆଜ୍ଞା, କ'ଣ ପାଇଁକି ଆଉ କାହିଁକି ଚାଲିଛି? ବାସ୍ତବିକ ମାଳିକାର ଅନେକ କଥା ଆଜି 100ରୁ 90% କଥା ସତ୍ୟ ହେଉଛି ଏବଂ ଯଦି କୁହାଯାଏ 95% କଥା ମଧ୍ୟ ସତ୍ୟ। କିନ୍ତୁ କିଛି ଲୋକମାନେ ଅଛନ୍ତି ଯାହାକି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, କହୁଛନ୍ତି ମାଳିକା ମିଥ୍ୟା, ଏଗୁଡ଼ା ସବୁ ଲେଖାଯାଏ ନାହିଁ, ଏଗୁଡ଼ା ମାଳିକାରେ ନାହିଁ। ତେଣୁ ଏସବୁ ମନ ଗଢ଼ଣ କରି କହୁଛନ୍ତି, ମନକୁ ବାହାର କରି କହୁଛନ୍ତି। ବାସ୍ତବିକ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଦେଇ ଯାଇଥିଲେ ଆଜି ଗୋଟି ଗୋଟି ଅକ୍ଷର ଅକ୍ଷର ସତ ହେବାକୁ ଯାଉଛି। ଆଜି ଲକ୍ଷ ଲକ୍ଷ ଲୋକ ନହେଲେ ଆଜି ନଦୀ ପଠାରେ, ଚିତ୍ରତୋଳାର ପଠାରେ ଆଜି ଏକଠା ହେଇନଥାନ୍ତେ। ତା ମନ ଭିତରେ ସେ ଭକ୍ତି ଆଉ ଭାବନା ଜାଗ୍ରତ ହେବାରୁ ସେ ପ୍ରଭୁଙ୍କ ଶରଣରେ ଆସିଛନ୍ତି। କ'ଣ ବାସ୍ତବିକତା ମାଳିକା କ'ଣ ଆଜି ସତ୍ୟତା ପ୍ରତିପାଦନ କରୁଛି ନା କେବଳ ଗୋଟିଏ ଲୋକମାନଙ୍କ ମନରେ ଗୋଟିଏ ମାନେ କାହାଣୀ ଆଉ ଗପ ସଦୃଶ ରହିଯାଇଛି?
ନେମାଳ ପଦ୍ମବନ, ପଦ୍ମ କୋଉଠି ଫୁଟେ? ପୁଷ୍କରିଣୀରେ ଫୁଟେ। ନେମାଳରେ କୋଉ ପଦ୍ମ ପୁଷ୍କରିଣୀରେ ପଦ୍ମ ଫୁଟିଛି? ତେଣୁ ପଦ୍ମ କିଏ ଆଉ ବନ କିଏ? ସବୁ ମହାପୁରୁଷମାନେ, ସବୁ ବାବାଜୀ ମାନେ ସବୁ ମାଳିକା କଥା କହୁଛନ୍ତି। ଗୋଟିଏ ଗୋଟିଏ ଯିବା। ବନ କାହାକୁ କହିବା, ପଦ୍ମ କିଏ? ଇଏ ନେମାଳରେ କୋଉଠି ପୁଷ୍କରିଣୀ ଅଛି? ଆମେ ଚିତ୍ରତୋଳା ପୁଣ୍ୟତୋୟା ଗଙ୍ଗା ନା, ଏ ଗଙ୍ଗାରେ ଆମେ ବହିଛେ। କୋଟିଏ ଜନ୍ମର ପାପ କରିଥିଲେ ଏ ନଈ ପାଣିରେ ଯଦି ଟିକେ ମଥାରେ ବାଜିଯିବ, ଟିକେ ଶରଣାମୃତ ହେଇଯିବ, କୋଟିଏ ଜନ୍ମର ପାପ କ୍ଷୟ ହେଇଯାଏ ଏଠି। ସେ ନେମାଳ ପଦ୍ମବନ କୋଉଠି ପୁଷ୍କରଣୀ ଅଛି କି? ନା ବନ କିଏ? ନା ବନ ଏଇ ଚାଲିଛି ଚିତ୍ରତୋଳା ନଈ ପଠା, ଇଏ ହେଲା ବନ। ଏ ବନ ଭିତରେ କିଏ ଆଇଛି? ନା ପଦ୍ମ ଆଇଛି, ଫୁଟିଛି। ଜଳରେ ଫୁଟେ ଇଏ ପଦ୍ମ। ଇଏ ନେମାଳ ବନ ଭିତରେ ଚିତ୍ରତୋଳା ନଈରେ ପଦ୍ମ ଫୁଟିଛି। କ'ଣ ନା ଏ ଯେଉଁ ନରରୂପୀ ଲକ୍ଷାଧିକ ନରରୂପୀ ନାରାୟଣ ଆସିଛନ୍ତି, ଏମାନେ ଗୋଟିଏ ଗୋଟିଏ ପଦ୍ମ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଚ୍ୟୁତ।
ଇଏ ନେମାଳ ବନରେ ଆଜିର ଦିନ ପାଇଁକି ନେମାଳ ହେଇଛି ପଦ୍ମ ବନ। ନେମାଳ କିଏ କାହାକୁ ମାଳ ଦେଇଥିଲା? ନା ମହାପ୍ରଭୁ ଦେଇଥିଲେ ଅଚ୍ୟୁତ ମହାପ୍ରଭୁ। ଯେତେବେଳେ ତାଙ୍କର ଶ୍ରୀକ୍ଷେତ୍ରରେ ସିଏ ଯାଇକି ପହଞ୍ଚିଲେ, ସେତେବେଳେ ମାଳ ଦେଇଥିଲେ। ବର ଡାଳ ଖଣ୍ଡେ କଳ୍ପବଟରୁ ଭାଙ୍ଗିକି ଦେଇଥିଲେ। ଗୋଟେ ବର ଡାଳ ଦେଇଥିଲେ ଅଚ୍ୟୁତ ମହାପ୍ରଭୁଙ୍କୁ ଭାଙ୍ଗିକି। ଆଜି ପର୍ଯ୍ୟନ୍ତ ଅଳ୍ପ ବଟ ଅଛି, ସେ ଭଙ୍ଗା ଡାଳ ଚିହ୍ନ ସେମିତି ଅଛି। କେତେ ଆମରି ଭଳିଆ ବାବାଜୀ ସନ୍ନ୍ୟାସୀ, କେତେ ଯୋଗୀ ଋଷି, ସେଠି କେତେ ପଣ୍ଡା, କେତେ ରାଜା, କେତେ ପ୍ରକାର ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଗାରେ ବରଡାଳ କଳ୍ପବଟରୁ ଦେଖିବେ ପଛପଟର ପଳେଇଯିବ, ଅନେଇବେ ଖଣ୍ଡେ ବରଡାଳ ଭାଙ୍ଗିଛି।
99 ମସିହାରେ ଭାଙ୍ଗି ନାହିଁ। କହିବ ଯେ ଆମେ 99 ମସିହାରେ ବାତ୍ୟା ଭାଙ୍ଗି ଯାଇଛି, କିନ୍ତୁ ବାତ୍ୟା ଭାଙ୍ଗି ନାହିଁ। ସେଇ ଡାଳ ଖଣ୍ଡକ ଭାଙ୍ଗିକି ଦେଇଥିଲେ ଅଚ୍ୟୁତ ମହାପୁରୁଷଙ୍କୁ। କହିଲେ ମୁଁ ଆକୁ କ'ଣ ତା ଯୋଉଠି ହବ ସେଇଠି ପୋତିବି। ପୁରୀରୁ ଫେରିକି ତାଙ୍କ ଘର ସେପଟେ ନା, ଏ ନଦୀ ସେପଟେ ଅଚ୍ୟୁତ ମହାପୁରୁଷଙ୍କ ଜନ୍ମସ୍ଥାନ ନା ନାହିଁ? କ'ଣ ସେ ଗାଁ ନା? ତିଳକଣା। ଏ ନଈ ସେପଟେ ହେଉଛି ତିଳକଣା। ମହାପ୍ରଭୁ କ'ଣ ତାଙ୍କ ଜନ୍ମସ୍ଥାନକୁ ଯାଇନଥାନ୍ତେ କି? ତେଣୁ ଏଠି କାହିଁକି ରହିଲେ? ଆଉ ଏଠି ବା କାହିଁକି ରହିଲେ ବା ଯଦି ସନ୍ଧ୍ୟା ହେଇଥିବ ଏଠି କାହିଁକି ସନ୍ଧ୍ୟା ହେଲା? କ'ଣ ଆଉ ଚାରି ହାତେ ବାଟ ଯାଇଥିଲେ ସନ୍ଧ୍ୟା, ଆଉ ପଛକୁ ଚାରି ହାତେ ବାଟ ଯାଇଥିଲେ ସନ୍ଧ୍ୟା ହେଇନଥାନ୍ତା? ଯୋଉଠି କହିଥିଲେ ମହାପ୍ରଭୁ ଯୋଉଠି ରହିବୁ ସେଇଠି ପୋତିବୁ। ଆସିଲେ ମହାପ୍ରଭୁ ଏଇଠି ରହିଲେ। ଏ ତ ମୁସଲମାନଙ୍କର ରାଜୁତି, ସବୁ ଯାକ ମୁସଲମାନ ବାପାମାନେ ସବୁ ଅଛନ୍ତି, ମସଜିଦ ଅଛି, ଯିଏ ଈଶ୍ୱର ସେଇ ଆଲ୍ଲାହ, ଈଶ୍ୱର ଆଲ୍ଲାହ ତେରେ ନାମ, ସବୁକୁ ସନ୍ମତ ତେ ଭଗବାନ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେବେଳେ ହିନ୍ଦୁ ବାବାଜୀ ଜଣେ ଆସିକି ପହଞ୍ଚିଗଲେ, ଯେଉଁ ମହାପ୍ରଭୁ ଅଛନ୍ତି ଅଚ୍ୟୁତି ଖାଁ ଜମିଦାର ଘରର ପିଲା, ମହାପ୍ରଭୁଙ୍କର ତାଙ୍କର ଟିକେ ହିନ୍ଦୁ ମୁସଲମାନ ଭିତରେ ଇଏ ଅଡ଼ୁଆ ତଡ଼ୁଆ ହେଲା। ଅଚ୍ୟୁତ ଖାଁ କହିଲେ ଇଏ ବାବାଜୀ କୁଆଡ଼ୁ ଆସିକି ଏଠି ନାଟ କରୁଛି? ସିଏ ଟିକେ ରାଗିଗଲେ। ତେଣୁ ସିଏ ଯାହା କରନ୍ତି ମହାପ୍ରଭୁ ସକାଳକୁ ତାକୁ ପରିଷ୍କାର କରିଦିଅନ୍ତି ଅଚ୍ୟୁତ ଗୋସାଇଁ। ମୁସଲମାନ ଛୁଆଙ୍କର ଧର୍ମ ସିଏ ଯାହା କରିବା କଥା କରିଥିଲେ, ହିନ୍ଦୁ ଛୁଆର ଧର୍ମ ଯାହା କରିବା କଥା ସେ ତାଙ୍କର କଲା। କରିବା ଭିତରେ ଅଚ୍ୟୁତି ଖାଁଙ୍କର ମା ଆଇଥିଲେ ଚିତ୍ରତୋଳାକୁ ଗାଧେଇ। ସେ ନିସନ୍ତାନୀ ଥିଲେ, ତାଙ୍କର ସନ୍ତାନ ନଥିଲା। ବାବାଜୀଙ୍କୁ ପଚାରିଲେ, କହିଲେ ପ୍ରଭୁ ମୋ ନିସନ୍ତାନୀ, ମୋ କୋଳରେ ଗୋଟିଏ ସନ୍ତାନ ଦିଅନ୍ତୁ। ସେଇଦିନ ଠାରୁ ଅଚ୍ୟୁତ ଖାଁଙ୍କ ମାଙ୍କ ଗର୍ଭରେ ସନ୍ତାନଟିଏ ଜାତ ହେଲା। ଯେଉଁ ସନ୍ତାନଟି ଜାତ ହେଲା ସେଇଦିନ ଠାରୁ ମହାପ୍ରଭୁ ଅଚ୍ୟୁତ ଯେମିତି ଜାଣିପାରିଲେ ଅଚ୍ୟୁତ ଖାଁ ଏ ବାବାଜୀଙ୍କ ଦ୍ୱାରା ହେଇଛି, ମା କହିଲେ ସବୁ କଥା, ସେଠୁ ଅଚ୍ୟୁତଙ୍କ ସାଥିରେ ସଙ୍ଗାତ ବସିଲେ। ସଙ୍ଗାତ ଅର୍ଥ କ'ଣ? ଆତ୍ମାକୁ ଆତ୍ମା ମିଶିଲେ ସଙ୍ଗାତ ମୈତ୍ର। ଯାହା ହେଉଛି ଦୁନିଆରେ ପ୍ରଭୁଙ୍କ ନିର୍ଦ୍ଦେଶ ରହୁଛି। ତୁ କିଛି କରି ଯାହା ଦୁନିଆରେ ଯାହା ହେଉଛି ସବୁ ପ୍ରଭୁଙ୍କ ନିର୍ଦ୍ଦେଶ ରହୁଛି। କୋଉ ଜଣେ କିଏ କହୁ ଦେଖିବା ମୁଁ କ'ଣ କରିଛି? କହିଲା କରି କରାଉ ଅଛି ମୁଇଁ ଗୋବିନ୍ଦ, ଅନ୍ୟ କେହି ନାହିଁ। ଏ ଦୁନିଆରେ ଯେତେ ସୃଷ୍ଟି କଥା ହେଇଛି ସବୁ ପ୍ରଭୁ କରୁଛନ୍ତି। କିରେ ପୁଅ, ମହାଭାରତ ଯୁଦ୍ଧରେ କ'ଣ ଶ୍ରୀକୃଷ୍ଣ ଚକ୍ରକୁ ପଶିକି ସବୁ ଜାଗା କାଟି ଦେଇନଥାନ୍ତା କି? 2 ମିନିଟ୍ 3 ମିନିଟ୍ ଭିତରେ କାଟି ଦେଇଥାନ୍ତା ନା ନାଇଁ କୁହ? ତେଣୁ 18 ଦିନ କାହିଁ ଲଗେଇଲେ? ହରି ବୋଲ ବାପା, ହରି ବୋଲ। କାହିଁ ଲଗେଇଲେ 18 ଦିନ ମହାଭାରତ? ଯିଏ ଦୁନିଆକୁ ତିଆରି କରିପାରୁଛନ୍ତି, ଦୁନିଆକୁ ଭାଙ୍ଗିବାକୁ କେତେ ସମୟ ତାଙ୍କୁ ଲାଗିବ? ଲାଗିବ କି? ସାଙ୍ଗେ ସାଙ୍ଗେ ଚାହିଁଲେ ପ୍ରଳୟ।
4-6ଟା ଦେଶରେ ଯୁଦ୍ଧ ଲାଗିଛି, ସାଂଘାତିକ ଯୁଦ୍ଧ। ଆପଣ ନ୍ୟୁଜ୍ରେ ଦେଖୁଥିବେ ପ୍ରତି ମୁହୂର୍ତ୍ତରେ। କେଉଁ ସମୟରେ ଆଜ୍ଞା ବିଶ୍ୱ ଯୁଦ୍ଧ ହେଇଯିବ, ପରମାଣୁ ଯୁଦ୍ଧ ହେଇ ତାର ଠିକଣା ନାହିଁ। କିନ୍ତୁ ଭାରତ ବର୍ତ୍ତମାନ ବହୁତ ସୁରକ୍ଷିତରେ ଅଛି, ବହୁତ ବଢ଼ିଆର ଭାବରେ ଅଛି। କିନ୍ତୁ ଭାରତରେ ଆମେ ଯଦି କୌଣସି ପ୍ରକାର ଯୁଦ୍ଧ ନାହିଁ ବା ଓଡ଼ିଶାରେ କୌଣସି ପ୍ରକାର ସଙ୍କଟ ନାହିଁ, ତାମାନେ ଭାବିବା ଯେ ଭଗବାନଙ୍କର ଏ କୃପା, ଯାହାଫଳରେ କି ଏଠି କିଛି ସେମିତି ପ୍ରକାର ସଙ୍କଟ ସମସ୍ୟା ନାହିଁ। କିନ୍ତୁ ଲୋକମାନେ କହୁଛନ୍ତି କ'ଣ ଏଗୁଡ଼ା ସବୁ ମିଛ, ମାଳିକା ସବୁ ଘଟୁନି, ବେକାର କଥା, ଏ ଯେଉଁ ଜିନିଷକୁ ନେଇ।
ମାଳିକା କିଏ? ସମସ୍ତେ କହୁଛନ୍ତି ମାଳିକା। ମାଳିକା ଅର୍ଥ କ'ଣ? ମାଳିକା କାହାକୁ କହିବା? ଏ ବହି ଖାତାରେ ଲେଖା ହେଇଛି, ଯେଉଁ ଲେଖା ହେଇଛି ଗୋସାଇଁ, ସେଇ ମାଳିକା। ମାଳିକା କ'ଣ? ମାଳିକାର ତାତ୍ପର୍ଯ୍ୟ କ'ଣ? ନା ମାଳିକାକୁ ଓଲଟାଇ ଦେଲେ କାଳିମା କ'ଣ? ମାଳିକାର ସବୁ ଯାକ ଖରାପ କଥା ଲେଖା ହେଇଛି ନା, ଗୁଦ୍ର ପକି ବସିବ, ସେ ପରମାଣୁ ବୋମା ପଡ଼ିବ, ସେ ଲୋକ ବ୍ୟଭିଚାରୀ ହେବେ, ସେ ସବୁ ପ୍ରକାର ହେଇକି ସେ ଖରାପ କଥା ମାଳିକାରେ ଲେଖା ହେଇଛି ନା ନାହିଁ? ମାଳିକାକୁ ଓଲଟାଇ ଦେଲେ କ'ଣ ହେଲା?
କାଳିମା।
କାଳିମା। କାଳିଟା କ'ଣ? କଳା। ମାଳିକା ଲେଖାଟା ସତ। ମାଳିକା କିଏ ଲେଖିଛି? ଅଚ୍ୟୁତ ଗୋସାଇଁ ଲେଖିଛନ୍ତି। ଅଚ୍ୟୁତ ଗୋସାଇଁ ଯାହା ଲେଖିଥିବେ, କହିଥିବେ, ଯାହା କହିଥିବେ ଅକ୍ଷର ଅକ୍ଷର ସତ। ସତୀ କେବେ, ସୀତା କେବେ ଅସତୀ ହେବ ନାହିଁ କି ଅଚ୍ୟୁତ ମହାପୁରୁଷଙ୍କ କଥା କେବେ ଅନ୍ୟଥା ହେବ ନାହିଁ, ପଞ୍ଚ ମହାପୁରୁଷଙ୍କ କଥା କେବେ ବି ଅନ୍ୟଥା ହେବ ନାହିଁ। ଯାହା କହିଯାଇଛନ୍ତି ସେଇଟା ଅକ୍ଷର ଅକ୍ଷର ସତ। କ'ଣ କହିଯାଇଛନ୍ତି ନା ନୀଚ ଖରାପ ଭାବିବେ ନାହିଁ କେହି, ନୀଚ ଲୋକ ଉଚ୍ଚ ଲୋକ ହେବେ। ହେଉଛନ୍ତି ନା ନାହିଁ? ଏ କଳିଯୁଗରେ ଯେଉଁ କଳିଯୁଗ କହୁଛ, ସେ କଳିଯୁଗରେ ନୀଚ ଲୋକ ଉଚ୍ଚ ମନା ହେଲେ, ଉଚ୍ଚ ଲୋକ ତଳକୁ ଗଲେ, ସାଧୁ ଭ୍ରଷ୍ଟ ହେଲେ। ଏ ଜଗତରେ ସାଧୁକୂଳ ନିନ୍ଦା ହେଲା। କେମିତି ନିନ୍ଦା ହେଲା ନା ଏଇ ପ୍ରକାର ନୀତି କରିବା ଭିତରେ ସାଧୁକୂଳ, କିନ୍ତୁ ସବୁ କ'ଣ ନିନ୍ଦା ହେଇଗଲା?
ସମସ୍ତେ କ'ଣ ଇଏ ହେଇଯିବେ? ତା ଭିତରେ କିଏ ନା ଧାନ ଉଡ଼ୁଛି, ବିହନ କୁଲାରେ ଅଗାଡ଼ି ଧାନ ଉଡ଼ିଯିବ, ଅଗାଡ଼ି ଉଡ଼ିଯିବ, ଧାନ ରହିବ, ଧାନ କେବେ ନଷ୍ଟ ହେବ ନାହିଁ। ଯଦି ଧାନ ନଷ୍ଟ ହେଇଯିବ, ପୁଣି ଆସନ୍ତା ବର୍ଷକୁ ବିହନ ବୁଣିବୁ କେଉଁଠି? ବିହନ କିଏ ଦେବ? ସରକାର ଦେବେ? ଏ ବିହନ ଦେଇପାରିବେ ନାହିଁ ସରକାର, ସବୁ ବିହନ ଦେଇଦେବେ। ଇଏ ଯେଉଁ ଆଲୋଚନା ଚାଲିଛି, ଏ ଯେଉଁ କଥାରେ ବିହନ କେଉଁ ସରକାର ଜଣେ ଦଉ ଦେଖିବା।
ତାହେଲେ ସଂସାର ଲୋକମାନଙ୍କୁ କ'ଣ ଅନୁସରଣ କରିବା ଉଚିତ?
ସତ, ଶାନ୍ତି, ଦୟା, କ୍ଷମା ହୃଦୟରେ ଜାଗ୍ରତ କର। ସତ, ଶାନ୍ତି, ଦୟା, କ୍ଷମା ହୃଦୟରେ ଜାଗ୍ରତ କଲେ ସବୁ ପ୍ରକାର ଲାଇନ୍ ଠିକ୍ ହେବ ନିଶ୍ଚିତ।
ଭଗବାନ ନିଶ୍ଚୟ ଦର୍ଶନ। ଆଉ ଯଦି ତୁଣ୍ଡରେ ହରି ହରି ପଛରେ କରିବ ଚୋରି, ତାହେଲେ ଭଗବାନ କେବେ ଦେବେନି ଧରା।
ସେ ପୁଅ ତୁଳସୀ କେବେ ବିଛୁଆ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତୁଳସୀ ସଦାବେଳେ ତୁଳସୀ, ବିଛୁଆତି ବିଛୁଆତି। ତୁଳସୀ କେବେ ବିଛୁଆତି ହେବ ନା, ବିଛୁଆତି କେବେ ତୁଳସୀ ହେବ ନା। ଯିଏ ତୁଳସୀ ତୁଳସୀ, ଯିଏ ବିଛୁଆତି ବିଛୁଆତି। ତୁଳସୀ କାହିଁକି, ବିଛୁଆତି କାହିଁକି? ନା ବିଛୁଆତି ଗଲୁ ହୁଏ, ତୁଳସୀଟା ବାସେ। ଭଲ ଜିନିଷଟାକୁ ସମସ୍ତେ ଗ୍ରହଣ କରନ୍ତି, ଖରାପଟାକୁ କିଏ ଗ୍ରହଣ କରେ? ତେଣୁ ଯେଉଁମାନେ ପ୍ରଭୁଙ୍କ ପ୍ରତି ନିଷ୍ଠା ଥିବ, ପ୍ରଭୁ ବୋଲି କିଏ ଜାଣିଥିବେ, ପ୍ରଭୁ କିଏ ଦୁନିଆରେ ଅଛନ୍ତି ଜଣେ, ସେମାନେ ଯାହାର ଆଧ୍ୟାତ୍ମିକ ଲାଇନ୍ ଚେତନା ଥିବ, ସିଏ ନିଶ୍ଚିତ ଯିବେ। ବନିଶୀ କଣ୍ଟା ଭଳିଆ ପ୍ରଭୁ ରଖିବେ। କାହିଁକି ନା କହିଲେ ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେଇ ଭାବେ। ଧେନୁ ଅର୍ଥ ଗାଈ, ଗାଈ ପଛରେ କ୍ଷୀର ଖାଇବାକୁ ବାଛୁରୀ ଛୁଆଟି ତାର ଦୌଡ଼ୁଛି ତା ମା ପଛରେ। ଭକ୍ତକୁ ଖୋଜିବାକୁ ଭଗବାନ ତାଙ୍କ ପଛରେ ଦଉଛନ୍ତି। ଗାଈ ହେଲା ମା, ବାଛୁରୀ ହେଲା ଛୁଆ, ମା ପଛରେ ଛୁଆ ଦୌଡ଼ୁଛି। ଏଠି ଭକ୍ତ ହେଲେ ମା, ଭଗବାନ ହେଲେ ଛୁଆ। ସେଠି ଯେମିତି ଗାଈ ହେଲା ମା, ବାଛୁରୀ ହେଲା ଛୁଆ, ଏଠି ଭକ୍ତ ହେଲେ ମା, ଏ ଭକ୍ତ ହେଲେ ମା, ଆଉ ଭଗବାନ ହେଲେ ଛୁଆ। ଭକତ ପଛରେ ତୁ ଥାଏ ସେଇ ଭାବେ। ଭକ୍ତଙ୍କ ପଛରେ ସେ ସଦାବେଳେ ଚିରଦିନ କାଳ ଅଛନ୍ତି। ଧର୍ମକୁ ଧରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁକି, ଅଧର୍ମର ବିନାଶ କରିବା ପାଇଁକି ମହାପ୍ରଭୁ ଯୁଗେ ଯୁଗେ ଅବତାର, ଚାରି ଯୁଗ ଭିତରେ ଅବତାର ନେଇଛନ୍ତି। ଯୁଗରେ ଯୁଗେ ଅବତାର।
ବର୍ତ୍ତମାନ ଆପଣଙ୍କର ଜାଣିବାରେ ବା ଆପଣଙ୍କର ଜ୍ଞାତ ସାରରେ, ଆଚ୍ଛା, ଭଗବାନ ସେମିତି କୌଣସି ଜନ୍ମ ହେଲେଣି କି ଆଜ୍ଞା?
ଭଗବାନ ତ ସବୁଠି ଜନ୍ମ ହୋଇଛନ୍ତି, ଏ ଯେତକ ଆଇଛନ୍ତି କିଏ ଭଗବାନ ନୁହଁ କି?
ନାଇଁ, ଯୋଉ ବିଶେଷ ଭାବରେ ମାଳିକା କହୁଛି,
ସେଗୁଡ଼ାକ କଥା ମୁଁ କହିପାରିବିନି। କ'ଣ ଭଗବାନ ଜନ୍ମ ହେବେ? କିମ୍ବା ଯୁଗକୁ ଭଗବାନ ଜନ୍ମ ହେଇକା ଖେଳାଳିଲା କରୁଛନ୍ତି ଚାରି ଯୁଗ ଭିତରେ। ଭଗବାନ କୁଆଡ଼େ ଯାଇଛନ୍ତି ବାରିକି? ଭଗବାନ ମରିଯାଇଛନ୍ତି କି ଜନ୍ମ ହେବେ? ଭଗବାନ ମରିଯାଇଛନ୍ତି? କହୁନୁ ବାପା, ଭଗବାନ ମରିଯାଇଛନ୍ତି?
ଭଗବାନ କ'ଣ ମରନ୍ତି?
ଆଉ ପୁଣି ଆଉ ଜନ୍ମ ହେବେ କ'ଣ?
ଭଗବାନ କ'ଣ ମରନ୍ତି?
ସେ ବା ଅବିନାଶୀ ବ୍ରହ୍ମ, ସେ ବା ଅବିନାଶୀ ବ୍ରହ୍ମ, ଯାହାଙ୍କର କି କ୍ଷୟ ନାହିଁ, ବିନାଶ ନାହିଁ, ସେ ବା ଯୁଗକୁ ଯୁଗ ଅଛନ୍ତି। ମୋର କୁଆଡ଼େ ଯିବେ? ନବୀନ ପଟ୍ଟନାୟକକୁ କିଏ ଜାଣିଥିଲେ ଲୋକ? ଜାଣିଥିଲେ କି? ସିଏ ପୁଣି କେମିତି ଆସିକି ବସିଗଲା ଗାଦିରେ ପଛରେ? ସେମିତି କାହିଁ କେଉଁଠି ନ ହେଇଥିବେ। ଯଦି ବା କହୁଛନ୍ତି କାହିଁ ପ୍ରଭୁ ତ ନିଶ୍ଚିତ ନିଶ୍ଚିତ ଖେଳା। ପଞ୍ଚଭୂତ, ଇଏ ପଞ୍ଚସଖା ଯାକ ହେଲେ ପଞ୍ଚଭୂତ। ଜନ୍ମଗ୍ରହଣ କରିବା ପାଇଁ ମର୍ତ୍ତ୍ୟରେ ଖେଳାଲୀଳା କରିବା ପାଇଁ, ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ଏମାନେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି। କିଏ ସେ ପଞ୍ଚଭୂତ? ନା ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଘେନି ଏ ଦେହ ପ୍ରକାଶ। ଇଏ ପାଞ୍ଚ ଜଣ ଯାକ ହେଲେ ପଞ୍ଚଭୂତ। ମହାପ୍ରଭୁ ଯେତେବେଳେ ଲୀଳା କରିଛନ୍ତି, ଇଏ ପଞ୍ଚଭୂତକୁ ଆଗ ଲୀଳା କରିଛନ୍ତି। ଏ ପଞ୍ଚଭୂତରେ ତିଆରି ଚାଲିଛି ସୃଷ୍ଟିଟା, ପିଣ୍ଡ ବ୍ରହ୍ମାଣ୍ଡ ଦୁଇଟା। ଆଗତ ନାଗତ ଅଚ୍ୟୁତ ଭଣେ। ଆଗତ କ'ଣ, ନାଗତ କ'ଣ? ଆଗତ କ'ଣ, ନାଗତ କ'ଣ? ନା ଏ ଜୀବନରେ ଆଗକୁ ଗୋଟା କ'ଣ ହବ, ଆଗତ କଥା। ନାଗତ କଥା ନା ପଛ କଥା। ଇଏ ଦୁଇଟା ଆଗ କଥା କହିଲେ ଆଗତ ନାଗତ ଅଚ୍ୟୁତ ଭଣେ। ଆଜି ସେ ଆଗତ କଥା ମାଳିକା କହୁଛନ୍ତି ବୋଲି ଆଜି ଆମେ ଏଠି ବଇଛେ, ଆଲୋଚନା ହେଉଛି ନା ନାହିଁ? ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ବଳରାମ ଦାସ ତତ୍ତ୍ୱ କ'ଣ? ତତ୍ତ୍ୱ କାହାକୁ କହିବା? ନା ତୁ କିଏ ତତେ ଚିହ୍ନି, ତୁ କିଏ ଯେପର୍ଯ୍ୟନ୍ତ ଚିହ୍ନିବୁ ସେଇଟା ହେଲା ତତ୍ତ୍ୱ। ବଳରାମ ଦାସ ତତ୍ତ୍ୱ ବଖାଣେ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଭକ୍ତିର ଭାବ ଅଗମ୍ୟ ଭାବ ଜାଣନ୍ତି ଯଶୋବନ୍ତ, ଭକତି ଭାବ ଜାଣନ୍ତି ଜଗନ୍ନାଥ। ଏ ପଞ୍ଚସଖା ହେଲେ ଓଡ଼ିଶା ମହନ୍ତ। ଯଦି ଇଏ ଓଡ଼ିଶାର ମହନ୍ତ ହେଇକି ଖେଳା କରନ୍ତି, ଆଉ ଅଚ୍ୟୁତଙ୍କ ବାଣୀ କ'ଣ କହିବି? ଇଏ ଯେତେ ପାଞ୍ଚ ମହାପୁରୁଷ ଅଛନ୍ତି, ଅଭିରାମ ମହାପୁରୁଷ ଅଛନ୍ତି, ଯେତେ ମହାପୁରୁଷ ଅଛନ୍ତି, ଏଇଭଳିଆ ଜନଜଗତ କେଉଁଠି ମହାପୁରୁଷଙ୍କ କତିରେ ଅଛି କି?
ଏଇଭଳିଆ ଜନଜଗତ, ଏଇଭଳିଆ ଖେଳାଳିଲା କେଉଁ ମହାପୁରୁଷଙ୍କ ପାଖରେ ଅଛି କି ଦେଖିବାକୁ ପାଉଛ? ଏଠି କାହିଁକି ହେଇଛି ନା ଇଏ ଯେଉଁ ପଞ୍ଚସଖା, ପଞ୍ଚସଖାଙ୍କ ଭିତରେ ଇଏ ଜଣେ ଥିଲେ ଶ୍ରେଷ୍ଠ। ତେଣୁ ଶ୍ରେଷ୍ଠର ଉପାଧି ଆଙ୍କ ଶ୍ରେଷ୍ଠ ଅର୍ଥ କ'ଣ ହେଲା? ବଡ଼। ଶ୍ରେଷ୍ଠ ଅର୍ଥ ହେଲା କ'ଣ? ବଡ଼ ନା। ତେଣୁ ବଡ଼ଟାକୁ ଖେଳାଲୀଳା କରିବା ପାଇଁ ସେଥିପାଇଁ ତାଙ୍କୁ ଇଏ ହେଇଛି। ଇଏ ଲେଖିଦେଇ ଚାଲିଗଲେ ଏଇଆ ହବ, ସିଏ ବି ଲେଖିଦେଇ ଚାଲିଗଲେ। ଅଚ୍ୟୁତ ଗଲେ ଏଠୁ ଓଦରରେ ବସିକି ଯଶୋବନ୍ତ ଦାସଙ୍କ ଗାଦିକି। ଯଶୋବନ୍ତ ଦାସଙ୍କ ଶିଷ୍ୟ ସକାଳୁ ଯଶୋବନ୍ତ ଦାସ ଅଚ୍ୟୁତଙ୍କୁ ଦେଖିକି ଯଶୋବନ୍ତ ଦାସ ଖଣ୍ଡିଆ କାନ୍ଥରେ ବସିକି ଦାନ୍ତ ଘଷୁଛନ୍ତି। କହିଲେ ଗୋସାଇଁ ମହାପ୍ରଭୁ, ଅଚ୍ୟୁତ ମହାପ୍ରଭୁ ଆଉଛନ୍ତି ନା କେଉଁଥିରେ? ନା ଗୋଟେ ଓଦରରେ ଆଉଛନ୍ତି। ଅଚ୍ୟୁତ ମହାପୁରୁଷ ଓଦରରେ ଯାଉଥିଲେ। ଯଶୋବନ୍ତ ଦାସ କହିଲେ ଖଣ୍ଡିଆ କାନ୍ଥକୁ କହିଲେ, ଏ ଅଚ୍ୟୁତ ଆଇଲାଣି, ତୁ ଚାଲେ। ସେ ଗଡ଼ଙ୍ଗୁରୁ ସିଏ ଆଇଲେ, ଇଏ ଗଲେ, ବାଟରେ ଦୁଇ ଜଣ ଯାଙ୍କର ସଖାଙ୍କର ଭେଟ ହେଲା। ସେଠି ବି ଗୋଟେ ମାଳିକାର ବର୍ଣ୍ଣିତ ଜାଗା ରହିଛି, ବହିରେ ଲେଖିନାହାନ୍ତି। ସବୁ ହବ ଯେ ହବ ଯେ କ'ଣ ହବ? ଯୁଦ୍ଧ ତ ତୁ ତ ପ୍ରଥମରୁ ବାପା କହିଲ ନା, ସବୁଆଡ଼େ ଚାରିଆଡ଼େ ଯୁଦ୍ଧ ଲାଗିଗଲାଣି। ସେ ଲେଖିଦେଲେ ଯୁଦ୍ଧ କଥା ହେଉଛି ନା ନାହିଁ? 18 ଦିନ ମହାଭାରତ ଯୁଦ୍ଧ ଯାଏ ଓଳିଏ ବାକି ଅଛି। ଆଉ କହନ୍ତି 18 ଦିନ ଓଳିଏ ମହାଭାରତ। ତେଣୁ ଓଳିଏ ଯେଉଁ ଯୁଦ୍ଧ ବାକି ଅଛି ସେ ହବ ଆଉ କ'ଣ?
କେବେ ହବ?
ସେ କଥା କହନା,
କିନ୍ତୁ ହବ ନିଶ୍ଚୟ।
ସେ କଥା କେବେ କହବ ବୋଲି ସେ କଥା କହନା। କିଏ କହୁ ତ କେବେ ହବ? ମୁଁ କହିବି ଯେ କହିଲା କେବେ ହବ ସେ କହିଦେବ। କହିଲା ଲୋକ ଜଣେ ଆଗତ ବା ଭଣଜି ସିଏ, ତେମେ କିଏ? ତାରି କଥାକୁ ସମସ୍ତେ କହୁଛ, ଗୋଟାଏ କହିଲ ତମ କଥାରୁ କିଏ ଦେଖିବା। ଯେତେ ସାଧୁ ସନ୍ନ୍ୟାସ ଅଛ ସେଇ ଖଣ୍ଡକ ଲେଖିଦେଇ ଯାଇଛନ୍ତି ବୋଲି ସେ ତାଳପତ୍ର ପତ୍ରରେ ଲେଖିଲା, ଇଏ ତାକୁ କାଗଜ ବହିରେ ଉଦ୍ଧୃତ କରିଦେଲେ, ମାଳିକା କରିଦେଲେ। ନହେଲେ ଆମର କ'ଣ ଜନ୍ମ ଆଙ୍କ ବାବଦରେ କିଛି କହିପାରିବୁ? ଆମେ କିଏ? ଦୀନହୀନ ମୂର୍ଖ ଅଜ୍ଞାନ। ଆମେ କିଏ? ଆମେ ଜଣେ ଦୀନହୀନ ମୂର୍ଖ ଅଜ୍ଞାନ, କ'ଣ ଆଙ୍କ ବାବଦରେ କହିବୁ? କିଏ କରିପାରିବ ଆକୁ? ଜ୍ଞାନ କଷିପାରିବ? ବିଜ୍ଞାନ ଆସିକି ଆମକୁ କଷିପାରିବ? ସୃଷ୍ଟିରେ କେହି ନାହିଁ ଆଙ୍କୁ କଷିବାକୁ। କେଉଁ ଜଣେ ତ କଷୁ ଦେଖିବା। କିନ୍ତୁ ପ୍ରଭୁ ଯେଉଁ କଥା ପଚାରୁଛ କଳିଯୁଗରେ ଜନ୍ମ କଥା, ପ୍ରଭୁ ଯୁଗକୁ ଯୁଗ ଏଇ ମୋତେ ପରମାନନ୍ଦ ଏ ଜଗତ। ଆମେ ସମସ୍ତେ ହେଲେ ନନ୍ଦ, ସିଏ ହେଲେ ପରମାନନ୍ଦ। ଖେଳା କରିବା ପାଇଁ ମର୍ତ୍ତ୍ୟଧାମକୁ ସେ ଅବତୀର୍ଣ୍ଣ ହେଉଛନ୍ତି, ନହେଲେ ହବ କେମିତି? କେଉଁ ଶକ୍ତି ସିଏ? ଗୁରୁ ଶକ୍ତି। ଅଚ୍ୟୁତ ମହାପୁରୁଷ ଗୁରୁ ଶକ୍ତି ନା ନାହିଁ? ଯଦି ଗୁରୁ ଶକ୍ତି ହେଲା, ଗୁରୁ କିଏ? ବ୍ରହ୍ମ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଚାରି ଜାତି। ଚାରି ଜାତି ଭିତରେ ଯେତେବେଳେ ସୃଷ୍ଟି ତିଆରି ହେଲା, ଗୁରୁ ଶକ୍ତି କାହିଁ ରହିଲା? ମହାଭାରତରେ ଶୁଣିଥିବଟି, ଅର୍ଜୁନ ଶ୍ରୀକୃଷ୍ଣଙ୍କର ଗୁରୁ ଯେତେବେଳେ ଶ୍ରୀକୃଷ୍ଣ ନିଜେ ମହାପ୍ରଭୁ ଗୁରୁ ସାନ୍ଦୀପନି କି ପାଣ୍ଡବଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, କୃପାଚାର୍ଯ୍ୟ ଥିଲେ। ଆଉ ଏମିତି ଯେତେ ଯୁଗ ଚାରି ଯୁଗରେ ରାମଙ୍କର ଗୁରୁ ଥିଲେ ବିଶ୍ୱାମିତ୍ର। ଆଉ ଯେତେ ଅଛନ୍ତି, ଗୁରୁ ଶକ୍ତି କାହିଁକି ହେଲା? ଗୁରୁ ତାହେଲେ କିଏ? କିଏ ସେ? କହିଲା ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନର ହୀନ ମୃଢ଼ମୂର୍ତ୍ତି ତାହାକୁ ବୋଲି ଆତ୍ମଘାତୀ। ଏ ଶରୀର ଭିତରେ ଗୁରୁ ରୂପକ ନାବିକ ଅଛନ୍ତି। କେମିତି ଅଛନ୍ତି ନା ଗୁରୁ କହିଲେ ଏହା ଜାଣି, ନହେଲେ ଭ୍ରମଥାନ୍ତି ପ୍ରାଣୀ। ସଦଗୁରୁ ଯେବେ ମାରେ ଗୋଇଠା, ଏ ଅନ୍ଧାର ଘରେ ଜଳେ ବଇଠା। ଅନ୍ଧାର ଘର କିଏ? ନା ଏ ଶରୀରଟା ଅନ୍ଧାର ଘର। ଆ ଦେହରେ ଗୁରୁଙ୍କର ଗୋଇଠା ଅର୍ଥ କ'ଣ? ଗୋଡ଼ରେ ମାରିବେ, ପାଦରେ ମାରିବେ। କେଉଁ ପାଦରେ ମାରିବେ? ଗୋଇଠା ଅର୍ଥ ପାଦରେ ମାରନ୍ତି ଦେଇ। ସେ ପାଦ କିଏ? ନା ଗୁରୁ ବୋଲିବାର ଯେଉଁ କର ଭଲ କରି ଚିହ୍ନ ତାଙ୍କୁ। ଗୁରୁ ସେବା କଲେ ଗୁରୁଙ୍କୁ ଚିହ୍ନିବୁ, ଏ ଶୂନ୍ୟ ଅରୂପାନନ୍ଦଙ୍କୁ। ଗୁରୁ ପଦ ଛାୟା ତଳେ ତୋର କାୟା ରହିଛି ରେ ଚିହ୍ନି ନ ପାରୁଛୁ ଭାୟା। ଚିହ୍ନିବା ପଥରେ ଯୋଗମାୟା ବସି ଧ୍ୟାନ କରେ ସେ ପଦକୁ। ଗୁରୁ ବୋଲି ଯେଉଁ ଦି ଅକ୍ଷର, ସେଠି ବସିଛନ୍ତି ମହାପୁରୁଷ ନର ନାରାୟଣ। କିଏ ନା ଜୀବ ପରମ, ଜୀବ ପରମ ସିଏ ଗୁରୁ। ତାଙ୍କୁ ଯଦି ନ ଚିହ୍ନିଛୁ, ଚିହ୍ନେଇବ କିଏ? ନା ସଦଗୁରୁ କଲେ ଚିହ୍ନେଇବେ। ଆଉ କଳି ଯୁଗରେ ସଦ କେମିତି ଚିହ୍ନେଇବେ? ନା ତୋ ଦେହରେ ପା ନରରୂପୀ ନାରାୟଣ ଭଗବାନ କେଉଁଠି ଅଛନ୍ତି, ତୋ ଦେହରେ ତୋତେ ଚିହ୍ନେଇ ଦେବେ ଯେ ଭଗବାନ ପ୍ରଭୁ ଏଇଠି ଅଛନ୍ତି ସଦଗୁରୁ। ସେଇଥିପାଇଁ ଚିହ୍ନେଇ ଦେଲେ କି ନହେଲେ ବୁଝେଇ ଦେଲେ ବୁଝିଗଲେ। ସେଇଥିପାଇଁ କହନ୍ତି ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା।
ଯେପର୍ଯ୍ୟନ୍ତ ସଦଗୁରୁ ଗୋଇଠା ମାରିନାହାନ୍ତି, ଏ ଅନ୍ଧାର ଘର ଜଳିବ ନାହିଁ। ଦେଖିଲୁ ବାପା, କେତେ ଲୋକ ଆସିଛନ୍ତି, କେତେ ଲୋକ ଶାନ୍ତି ଭୋଗ କରୁଛନ୍ତି, କେତେ ଲୋକ ଆନନ୍ଦ ଭୋଗ କରୁଛନ୍ତି, କେତେ ଲୋକ ଭକ୍ତି ମାର୍ଗରେ ଅଛନ୍ତି। ଆଉ ତ କେତେ ଲୋକ ଯାହା ଥିବେ ସେଥିରୁ କ'ଣ ମିଳେ ସେଗୁଡ଼ାକ। କିନ୍ତୁ କେତେ ଲୋକ ଶାନ୍ତି ଅନୁଭବ କରୁଛନ୍ତି, କେତେ ଲୋକ ଆନନ୍ଦ ଉପଭୋଗ କରୁଛନ୍ତି, ଆଉ କେତେ ଲୋକ ଭକ୍ତି ଉପଭୋଗ କରୁଛନ୍ତି। ଶାନ୍ତି କିଏ କାହାକୁ କହିବା, ଆନନ୍ଦ କାହାକୁ କହିବା? ଅନେକ ଆଜି ଟିକେ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି। ଖାଲି କ'ଣ ଶାନ୍ତି କହିଦେଲେ ହେଇନଥାନ୍ତା? ଆନନ୍ଦ କାହିଁକି ଲାଗିଲା ସେଠି? ତାହେଲେ ଶାନ୍ତି କିଏ, ଆନନ୍ଦ କିଏ? ନା ଯେଉଁମାନେ ବସିଛେ ଏଠି ଭକ୍ତି ରସରେ ଶାନ୍ତିରେ ସମସ୍ତେ ଅଛେ। କିଛି ଲୋକ ବୁଲିକି ଆତ୍ମା ସେବା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଉପଭୋଗ କରୁଛନ୍ତି, ଆନନ୍ଦ ଉପଭୋଗ। ଏମାନେ ଯେଉଁମାନେ ସବୁ ବୁଲୁଛନ୍ତି, ଏମାନେ ଆନନ୍ଦ କରୁଛନ୍ତି। ଆଉ କିଛି ଲୋକ ତା ଭିତରେ ଭକ୍ତିରେ କିଛି ନାହିଁ, ପ୍ରଭୁ ମୁଁ ତ ନିରାଶ୍ରୟ, ଆପଣ ତ ଜଗଦୀଶ, ମୋ ପାଖରେ କ'ଣ ବା ଅଛି ମୁଁ ଦେବି। ଏ ମନ ରୂପକ ଫୁଲଟାକୁ ତା ପାଦ ତଳେ ଅର୍ପଣ କରିଦେଇଛି, ସେତିକି ଭକ୍ତି, ଆଉ କିଛି।
ଜୟ ଜଗନ୍ନାଥ।
କନ୍ୟ ପୁରୁଷ ତାଙ୍କ କଥା କିଏ କହିବ? ମୁଛାର ମାନବ ମାତର, ମୁଛାର ମାନବ, ମୁଁ କ'ଣ ଜାଣିଛି?
ବାବାଙ୍କ ଆଖି ପକଉଛନ୍ତି ଦେଖିଲେ ଆଜ୍ଞା। ଦେଖନ୍ତୁ, ଇଏ ହଉଛି ଭାବ, ଇଏ ହଉଛି ଭକ୍ତି। ଆଜି ଦେଖନ୍ତୁ ମହାପୁରୁଷଙ୍କର ଆଜି ହଉଛି ବ୍ରହ୍ମଲୀନ ଦିନ। ଆଜି ବ୍ରହ୍ମଲୀନ ହେଇଥିଲେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ। ଆଜି ନେମାଳ ପଦ୍ମବନ ପୀଠ ଇଏ ହଉଛି। ଆଜି ଦେଖନ୍ତୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଆଜି ଆଜ୍ଞା ଶ୍ରୀମନ୍ଦିର ଜଗନ୍ନାଥଙ୍କର ଆଜି ଶଙ୍ଖ କ୍ଷେତ୍ର। ଆଜି ଯେମିତି ଆଜି ଶ୍ରୀମନ୍ଦିରରେ ଯେମିତି ରଥଯାତ୍ରାରେ ଶ୍ରୀଗୁଣ୍ଡିଚାରେ ଯେଉଁ ପ୍ରକାର ଭିଡ଼ ହୁଏ, ଆଜି ସେଇ ଶ୍ରୀଗୁଣ୍ଡିଚା ଆଜି ହେଇଯାଇଛି। ଆଜି ବଡ଼ଦାଣ୍ଡ ସାଜିଯାଇଛି ଆଜି ଏଇ ନେମାଳ ପଦ୍ମବନ ପୀଠ। ଆଜି ନଦୀ ଶଯ୍ୟାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼। ଆଜି ଥାଳି ମାରିଦେଲେ ଥାଳି ଚାଲିଯିବ। ଆଜି ଦେଖନ୍ତୁ ବାବା କହୁ କହୁ କାନ୍ଦି ପକେଇଲେ। କାହିଁକି? ପ୍ରଭୁ ଅଚ୍ୟୁତାନନ୍ଦ ଭଗବାନଙ୍କର ସେଇ ଅଂଶ ବିଶେଷ, ପ୍ରଭୁ ଜଗନ୍ନାଥଙ୍କର ଅଙ୍ଗରୁ ଜାତ ଯେଉଁ ଭଗବାନ ସିଏ ଆଜ୍ଞା। ଦେଖନ୍ତୁ ପ୍ରତ୍ୟେକ ବାବା ସାଧୁ ସନ୍ଥ ସମସ୍ତଙ୍କର ଶରୀରରେ ଅଛନ୍ତି, ସମସ୍ତଙ୍କର ଚିନ୍ତାଧାରାରେ ଅଛନ୍ତି। ତାଙ୍କରି କଥା ଆଲୋଚନା ହଉ ହଉ ତାଙ୍କରି କଥା ଆଜି ସେ କହୁ କହୁ ତାଙ୍କ ଆଖିରେ ଲୁହ ଝଳ ଝରିଲା, କାନ୍ଦି ପକେଇଲେ। ଆଠାରୁ ବଡ଼ ଜିନିଷ କ'ଣ ଅଛି? ପ୍ରଭୁ ତାଙ୍କୁ ଆସିକି ଆଜି ଯେଉଁ କହିଲେ ତାଙ୍କ ବାଣୀ, ସେ ପ୍ରଭୁଙ୍କର ବାଣୀ, ତାଙ୍କର ବାଣୀ ନୁହେଁ। ତେଣୁ ଦେଖନ୍ତୁ ତାଙ୍କ ଆଖିରୁ ଆସି ଅଶ୍ରୁଧାର ଆଜି ବିସର୍ଜିତ ହେଉଛି, ଅଶ୍ରୁଧାର ଆଜି ଝରି ପଡ଼ୁଛି। କାହିଁକି ନା ଇଏ ପ୍ରଭୁ ଆଜି ଏ ସ୍ଥାନରେ ବିରାଜମାନ କରିଛନ୍ତି। ଆପଣ ଦେଖୁଛନ୍ତି ଯେମିତି ବଳରାମ ଦାସ ଯେମିତି ବାଲିରେ ଯେମିତି ରଥଟିଏ କରି ପ୍ରଭୁଙ୍କୁ ଯେମିତି କହିଥିଲା, ହେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର, ବଡ଼ ଠାକୁର କାଳିଆ ସାଆନ୍ତ, ଯଦି ମୋର ଭକ୍ତି ଅଛି, ଯଦି ମୋର ଭାବ ଅଛି, ତାହେଲେ ଏଇ ରଥକୁ ଚାଲି ଆସିବୁ, ଏଇ ରଥରେ ବିରାଜମାନ କରିବୁ, ଏଇ ରଥରେ ଆସିକି ମୋତେ ଦର୍ଶନ ଦେବୁ। ଅଟକି ଯାଇଥିଲା ସେଇ ନନ୍ଦିଘୋଷ, ଅଟକି ଯାଇଥିଲା ସେଇ ପ୍ରଭୁଙ୍କର ବଡ଼ ଠାକୁରଙ୍କର ସେଇ ରଥ। ଆସି ଲୋକମାନେ ପଣ୍ଡା ପଡ଼ିହାରି ଯେତେ ବି ଚେଷ୍ଟା କରିଥିଲେ ରଥ ଚାଲି ନଥିଲା। ପ୍ରଭୁ କହିଥିଲେ ଯେ ମୋର ଭକ୍ତ ସେଇ ନଈ ବାଲିରେ ବସିଛି, ତା ଆଖିରୁ ଧାର ଧାର ଅଶ୍ରୁ ବହୁଛି, ତାର ଦୁଃଖ ତାର କଷ୍ଟକୁ ମୁଁ ସହିପାରିଲିନି, ମୁଁ ତା ରଥରେ ବିରାଜମାନ କରିଦେଲି। ଆଉ ମୁଁ ସେଇଠି ଅଛି, ଯେ ପର୍ଯ୍ୟନ୍ତ ବଳରାମ ଦାସ ମୋ ରଥକୁ ନ ଆସିବ ସେ ପର୍ଯ୍ୟନ୍ତ ମୁଁ ଚାଲିବି ନାହିଁ, ମୋ ରଥ ଗଡ଼ିବ ନାହିଁ। ସାଙ୍ଗେ ସାଙ୍ଗେ ସମସ୍ତେ ପଟୁଆର ଧରି ରାଜା ଯାଇ ପହଞ୍ଚିଗଲେ ଏବଂ ସେ ବଳରାମ ଦାସଙ୍କୁ କୁଣ୍ଢେଇ ନେଇ ଆଇଲେ। କହିଲେ ବଳରାମ ଦାସ ଚାଲନ୍ତୁ, ଆପଣ ନଗଲେ ରଥ ଗଡ଼ିବ ନାହିଁ। ତେଣୁ ସେ ଅନେକ କିମ୍ବଦନ୍ତୀ ସେଇ ଠାକୁରଙ୍କର, ସେଇ ଭଗବାନଙ୍କର ଅଂଶ ବିଶେଷ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ତେଣୁ ସେଇ ନୀଳାଚଳର ଯେଉଁ ଜଗନ୍ନାଥ ସେ ପଦ୍ମବନରେ ବିରାଜମାନ କରିଛନ୍ତି। ତାଙ୍କରି କଥା କହୁ କହୁ ମହାରାଜ ଇଏ ସାଧନା ବାବା କାନ୍ଦି ପକାଇଲେ। ଦେଖନ୍ତୁ ଇଏ କ'ଣ ଆଜ୍ଞା, ଭାବ ଭକ୍ତିର ଜିନିଷ, ଆଠାରୁ ଆଉ କିଛି ନାହିଁ। କେବଳ ଭଗବାନଙ୍କର ଭକ୍ତି, ଆଖିର ଦୁଇ ଟୋପା ଲୁହ, ମନର କୋହରେ ଭଗବାନ ହିଁ ଶାନ୍ତି ହୁଅନ୍ତି। ଆମେ ସଂସାରରେ କୌଣସି ଐଶ୍ୱର୍ଯ୍ୟ ନାହିଁ, ଭଗବାନଙ୍କ ଚରଣରେ ଭଗବାନଙ୍କ ପାଖରେ ଆମେ ଅର୍ପଣ କରିପାରିବା ନାହିଁ। ଏ ସଂସାରର ସବୁ ଜିନିଷ, ଏ ସଂସାର ପ୍ରତ୍ୟେକ ଦ୍ରବ୍ୟ ଏ ସନ୍ତାନମାନଙ୍କୁ ସେ ଅର୍ପଣ କରିଛନ୍ତି। ତେଣୁ ଲୋକମାନେ ଆଜି ଭୁଲ ତଥ୍ୟ ଦେଉଛନ୍ତି, ଭୁଲ ବାଟରେ ଯାଉଛନ୍ତି, ଭୁଲ କଥା କହୁଛନ୍ତି। ତେଣୁ ପ୍ରଭୁ ଆପଣଙ୍କୁ ଅନେକ ଅନେକ କୋଟି କୋଟି ସାଷ୍ଟାଙ୍ଗ ପ୍ରଣିପାତ ଏବଂ ଏଇ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ଚରଣରେ ମୋ ତରଫରୁ ଏବଂ ମୋ ଚ୍ୟାନେଲ ତରଫରୁ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ।